ବ୍ରହ୍ମପୁରରେ କଂଗ୍ରେସର ସମାବେଶ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଖଲିକୋଟ କଲେଜ ଖେଳ ପଡ଼ିଆରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସମାବେଶ ହୋଇଛି। ଜିଲ୍ଲା ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସଂଯୋଜନାରେ ଆୟୋଜିତ ସମାବେଶରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ନରସିଂହ ମିଶ୍ର, ତାରାବାହିନୀ ପତି ପ୍ରମୁଖ ଯୋଗଦେବେ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରେ କଂଗ୍ରେସ ପକ୍ଷରୁ, ଜିଲ୍ଲା କଂଗ୍ରେସ ପକ୍ଷରୁ ସମାବେଶ କରାଯାଉଛି। ଜାଣିବାକୁ ଚାହିଁବୁ କିଏ କିଏ ଯୋଗଦେବେ, ଖାସ କରି ସମାବେଶର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ବିସ୍ତୃତ ଭାବେ କୁହନ୍ତୁ ତ।
ସ୍ୱାଗତମ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସ୍ୱାଗତମ।
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହି ରଖିବି ଯେ ଜାତିର ପିତା ପୂଜ୍ୟ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଅବସରରେ କଂଗ୍ରେସ ଦଳ ତରଫରୁ ଏଠାରେ ଏକ ସମାବେଶର ଆୟୋଜନ କରାଯାଇଛି। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଯେଉଁ ଓଡ଼ିଶା ପ୍ରଭାରୀ ଚେଲା କୁମାର, ଏ ଚେଲା କୁମାର, ଡକ୍ଟର ଏ ଚେଲା କୁମାର ଆସି ପହଞ୍ଚି ସାରିଛନ୍ତି। ଆମେ ଦେଖୁଛେ ଯେ ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିଧାୟକ ସୁର ରାଉତ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରାନ୍ତରରୁ ନେତାମାନେ ଆସି ପହଞ୍ଚନ୍ତି। ତାରା ବାହିନୀପତି ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତ ପଚାରିବା ଯେ ପ୍ରକୃତରେ
ସ୍ୱାଗତମ, ସ୍ୱାଗତମ ଦାଶରଥି ଗମାଙ୍ଗ।
କଣ କହିବେ, ଆଜି ଯୋଉ ତିରୋଧାନ ଦିବସ ଅବସରରେ କଂଗ୍ରେସ ଦଳ ପରୋକ୍ଷରେ ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛି କି?
ନାଇଁ, ପରୋକ୍ଷ ଡାଇରେକ୍ଟ ଶକ୍ତି ପ୍ରଦର୍ଶନ କରିବ। କଂଗ୍ରେସ 140 ବର୍ଷର ଦଳ, ୟାର ନେତୃତ୍ୱ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେଉଛନ୍ତି। ଆଜି ତିରୋଧାନ ଗାନ୍ଧିଜୀଙ୍କର, ଆମେ ସବୁ କଂଗ୍ରେସ ବାଲା ଏକାଠି ହେଉଛୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ।
ଆସି ପହଞ୍ଚନ୍ତି। ଆମେ ମଧ୍ୟ ତାହା ହିଁ ବର୍ତ୍ତମାନ ଦେଖୁଛେ ଯେ ବିଭିନ୍ନ ପ୍ରାନ୍ତରରୁ ଯୋଉ ନେତାମାନେ ଆସି ପହଞ୍ଚି ଯାଇଛନ୍ତି। ତ ନିଶ୍ଚିତ ଆମେ କହିପାରିବା। ସାର୍, କଣ କହିବେ ସାର୍, ଆଜି ଯୋଉ କାର୍ଯ୍ୟକ୍ରମରେ ଯେ କଂଗ୍ରେସ ଦଳର ସମାବେଶ ହୋଇଛି ବ୍ରହ୍ମପୁର ସହରରେ, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସାର୍?
ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିବାର 100 ବର୍ଷ ପୁରିଲା। ସେଇ ମହାତ୍ମା ଗାନ୍ଧୀଙ୍କର ସ୍ମୃତି ରକ୍ଷା କରିବା ପାଇଁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର କଂଗ୍ରେସ ପାର୍ଟି ତରଫରୁ ଯେଉଁ ଆୟୋଜନ କରାଯାଇଛି, ତାକୁ ଆମେ ଗଜପତି ଜିଲ୍ଲା କ'ଣ ସାରା ଓଡ଼ିଶାରେ ତାକୁ ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ ଆମେ କହିପାରିବା ଯେ ସେପଟେ ନରସିଂହ ମିଶ୍ର ସାର୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ପଚାରିବା, ସାର୍ କଣ କହିବେ ସାର୍, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସାର୍ ଆଜି କାର୍ଯ୍ୟକ୍ରମରେ?
କହିବି।
ଓକେ, ତ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଭିନ୍ନ ପ୍ରାନ୍ତରୁ ଯୋଉ ନେତାମାନେ ଆସି ପହଞ୍ଚି ସାରିଛନ୍ତି, ବିଶେଷ କରି
ଆଜି ଯେଉଁ ତିରୋଧାନ ଦିବସ ହେଉଛି କଂଗ୍ରେସରେ, ତାକୁ ଆମେ ବଜାଇ ରଖିବା, ଯାହାଫଳରେ କି ଆମର କିଛି ବିଜେପି ଆଉ ବିଜେଡ଼ିର କିଛି ଲୋକ ସାମିଲ ହେବେ ଏଥିରେ।
ବାର୍ତ୍ତା କଣ ଦେବା ପାଇଁ ଚାହୁଁଛନ୍ତି?
ଇଏ ପ୍ରମାଣିତ କରୁଛି ଯେ କଂଗ୍ରେସ ଦଳ ବର୍ତ୍ତମାନ ସଂଗଠିତ ହେଇଛି। ଆସନ୍ତା ଦିନରେ ଆପଣ ଦେଖିବେ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏକ ନମ୍ବର ହେବ।
ନିଶ୍ଚିତ ପ୍ରିୟରଞ୍ଜନ ଶୁଣୁଥିଲେ ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ସମାବେଶ ଆରମ୍ଭ ହେଇଛି। ମଞ୍ଚ ଉପରକୁ ଯାଉଛନ୍ତି ଯୋଉ ବିଭିନ୍ନ ନିମନ୍ତ୍ରିତ ଅତିଥିମାନେ। ବିଶେଷ କରି ଆମେ ଦେଖୁଛେ ଏ ଚେଲା କୁମାର, ଯିଏକି ଓଡ଼ିଶା ପ୍ରଭାରୀ, ସିଏ ବର୍ତ୍ତମାନ ମଞ୍ଚାସୀନ ହୋଇସାରିଲେଣି। ଏହା ସହିତ ରମେଶ ଜେନା, ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି, ତାଙ୍କର ସଂଯୋଜନାରେ
ତିରୋଧାନ ଦିବସ ଅବସରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସମାବେଶ କରାଯାଉଛି। ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଉପସ୍ଥିତ ରହିଛନ୍ତି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ତମାମ କଂଗ୍ରେସର ବରିଷ୍ଠ ନେତା କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।